ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୂର୍ଖଙ୍କୁ ଚିହ୍ନିବାର 15ଟି ଲକ୍ଷଣ। 1 ନମ୍ବର, ଯେଉଁଠାରେ ଜରୁରୀ ନାହିଁ ସେଠାରେ ବିନା କାରଣରେ ପଇସା ଖର୍ଚ୍ଚ କରିବା ଲୋକ ମଧ୍ୟ ମୂର୍ଖ ଶ୍ରେଣୀରେ ପଡ଼ିବେ। 2 ନମ୍ବର, ଯିଏ ନିଜଠାରୁ ବଳି ଶକ୍ତିଶାଳୀ ଲୋକ ସହିତ ଶତ୍ରୁତା କରେ, ତାକୁ ମହାମୂର୍ଖ କୁହାଯାଏ। 3 ନମ୍ବର, ଯେଉଁଠାରେ ଅପମାନ ମିଳେ ସେଠାକୁ ବାରମ୍ବାର ଯିବା ମୂର୍ଖତା ହୋଇଥାଏ। 4 ନମ୍ବର, କୌଣସି ବି କଥା ଉପରେ ବିନା କାରଣରେ ହସିବା, ଅସଙ୍ଗତ କଥା କହିବା ମୂର୍ଖମାନଙ୍କର ପରିଚୟ ଅଟେ। 5 ନମ୍ବର, ଯେଉଁଠିକୁ ଡକାଯାଇନଥାଏ ସେଠାକୁ ଯିବା ମୂର୍ଖର ଲକ୍ଷଣ ହୋଇଥାଏ। 6 ନମ୍ବର, ନିଜ ପାଖରେ ଯାହା ଅଛି ତାର ମୂଲ୍ୟ ନ ବୁଝି ଅନ୍ୟକୁ ଦେଖି ପଛରେ ଦୌଡ଼ିବା ମୂର୍ଖର ପରିଚୟ। 7 ନମ୍ବର, ଛୋଟ ଶିଶୁ କିମ୍ବା ବୃଦ୍ଧ ଲୋକ ଆଗରେ ନିଜକୁ ଜ୍ଞାନୀ ବୋଲି ପ୍ରଶଂସା କରିବା ଲୋକଙ୍କୁ ମହାମୂର୍ଖ କୁହାଯାଏ। 8 ନମ୍ବର, ବିନା ଜ୍ଞାନରେ ବଡ଼ ବଡ଼ କଥା କହିବା ଲୋକଙ୍କୁ ମୂର୍ଖ କୁହାଯାଏ। 9 ନମ୍ବର, ଯେଉଁ ବ୍ୟକ୍ତି ବିନା ପଢ଼ା ଲେଖାରେ ଜ୍ଞାନ ଅର୍ଜନ କରିଛି ବୋଲି ଘମଣ୍ଡ କରେ, ତାକୁ ମୂର୍ଖ କୁହାଯାଏ। 10 ନମ୍ବର, ଦରିଦ୍ର ହୋଇ ମଧ୍ୟ ଯେଉଁ ବ୍ୟକ୍ତି ସେହି ଦାରିଦ୍ର୍ୟକୁ ଦୂର କରିବା ବଦଳରେ ଏଠି ସେଠି ବସି ବଡ଼ ବଡ଼ କଥା କୁହେ, ତାକୁ ମହାମୂର୍ଖ କୁହାଯାଏ। 11 ନମ୍ବର, ସଂସାରରେ ଏମିତି ବି ଲୋକ ଅଛନ୍ତି, ନିଜ କାମ ତ ଠିକରେ କରିପାରନ୍ତି ନାହିଁ, କିନ୍ତୁ ଅନ୍ୟ କାମରେ ଦଖଲ ଦେବାକୁ ମୂର୍ଖ ବ୍ୟତୀତ ତାଙ୍କୁ ଆଉ କ'ଣ କୁହାଯାଇପାରେ? 12 ନମ୍ବର, ଯେଉଁ ବ୍ୟକ୍ତି ନିଜ କାମ ଛାଡ଼ି ଅନ୍ୟ କାମରେ ମୁଣ୍ଡ ପୁରାଏ, ତାକୁ ସବୁଠାରୁ ବୁଦ୍ଧିହୀନ ବୋଲି କୁହାଯାଏ। ଏଇଟା ସଂସାରର ନିୟମ କି ମନୁଷ୍ୟକୁ ନିଜେ ପ୍ରଥମେ ଚତୁର ଏବଂ ସକ୍ଷମ ହେବା ଆବଶ୍ୟକ, ତାପରେ ଯାଇକି ଅନ୍ୟ କଥାରେ ମୁଣ୍ଡ ପୁରେଇଲେ ଭଲ। 13 ନମ୍ବର, କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ମିତ୍ରତା ସହିତ ମିଶି ଖରାପ କାମରେ ସାଥ ଦିଏ। ଏମିତି ଲୋକଙ୍କୁ ମଧ୍ୟ ମୂର୍ଖ କୁହାଯାଏ। 14 ନମ୍ବର, ଯଦି କେହି ଭଲ ଚିନ୍ତା କରୁଥିବା ଲୋକକୁ ଛାଡ଼ିଦିଏ ଆଉ ତା ଜାଗାରେ ଶତ୍ରୁର ହାତ ଧରିନିଏ, ତାକୁ ପରମ ମୂର୍ଖତା ମନାଯାଏ। 15 ନମ୍ବର, ବିନା ପରିଶ୍ରମରେ ଧନୀ ହେବାର ଅଭିଳାଷ ରଖିବାର ମାନେ ହିଁ ମୂର୍ଖତା।